ବବିତା ଆପଣମାନଙ୍କୁ welcome କରୁଛି ଏକେଭିଏମ୍ ବ୍ଲଗ୍ସକୁ। ତ ମୁଁ ଏବେ ପହଞ୍ଚି ଯାଇଛି ବ୍ରହ୍ମପୁରର ITI। ଏ ଜାଗା ନାଁଟା କ'ଣ କହିବି? ଆପଣମାନେ ଯଦି ଜାଣିଥିବେ, ଶିଳ୍ପ ତାଲିମ ଅନୁଷ୍ଠାନ, ଯେଉଁଟାକି ITI college. ଆଉ ପଛରେ ବ୍ୟାକଗ୍ରାଉଣ୍ଡରେ ଅଛି ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର। ଆଉ ଏଠି ମୁଁ ଆକ୍ଚୁଆଲି କିଛି କାମରେ ଆସିନି। ଆଉ ଏଠି ବହୁତ ସାରା, ବହୁତ ଦିନ ହେଇଗଲାଣି, ବହୁତ ସାରା କିଛି ଅଛି ଦେଖିବା ପାଇଁ, ମାନେ ଦେଖିଲା ଲାୟକ ବହୁତ ଜିନିଷ ଅଛି। ତ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ବହୁତ ସାରା ଡାଇନୋସର ଏଠି, କାର୍, ଆଉ ସେଠି ଆମର ଇଣ୍ଡିଆ, ଦେନ୍ ରୋବୋଟ, ସବୁ କିଛି ଅଛି। ଚାଲନ୍ତୁ ଟିକେ ବୁଲିକି ଦେଖିଦେବେ ଆପଣମାନେ। କ୍ଲାସ୍ ପକଉନ।
ନା, ଫ୍ଲାସ୍ ପଡ଼ିବ ପର୍ଯ୍ୟନ୍ତ ବୋକାଳ କଥା କହୁଛୁ।
ତ ସେପଟେ ଟାଇଗର ଫାଇଗର ଅଛନ୍ତି। ସେଇଠି ଭିତରକୁ ଯାଇ ହବନି?
ହଁ, ଟାଇଗର କି ପଚାରୁଛି?
ଉପରେ ଦେଖିଲ ଟାୟାର।
ଏଇଟା ପାଖାପାଖି, ଏଇଟା କେତେ ଭାବୁଛ କହିଲ? ଏଇଟା ପାଖାପାଖି ବାହାରେ ଓ ଆମ ପାଇଁ ଲାଇଟ୍ ବି ଲଗେଇଦେଲେ 25-30 ଫୁଟ ହେଇଯିବ। ଇଏ କମ୍ ସେ କମ୍ 40 ଫୁଟ ହବ ନାଇଁ କି? ଇଏ ଗୋଟେ କାଉ। କୋଉଥିରେ ବନେଇଛନ୍ତି କେଜାଣି, କୋଉ ମେଟେରିଆଲ? ଏଟା ଟାୟାର ବନାଇଛି ଲୋ, ଦେଖୁନ, ଟାୟାର ବନାଇଛି। ଏ ଛତାଟା ବି ଟାୟାର, ତାହେଲେ ସବୁ ଜାଗା ଟାୟାର ହେଇଛି।
ତାହେଲେ ଭିତରୁ ଯାଆନ୍ତି କି?
ଡାଇନୋସରଟା ବି ଏବେ ଲାଇଟ୍ ଲାଗିଗଲା। ତ ଗୀତାର ସାଇଜ୍ ଏଇଟା ଆପଣ ବୋଧେ ମୋବାଇଲରେ ଛୋଟ ଲାଗୁଥିବ।
ବହୁତ।
ମାନେ ସେ ବିଲ୍ଡିଂଟା ହଉଛି କେତେ? 1, 2, 3, 5 ତାଲା। ଇଏ ବି ସେଇ 5 ତାଲା, ସେମ୍ ହାଇଟ୍। 5 ତାଲା ମାନେ ଭାବୁ ତ 50 ଫିଟ୍ ପାଖାପାଖି ନାଇଁ? ଏଇଟା ଦେଖୁଥିବେ କ'ଣ?
ଘାସ।
ଷଣ୍ଢ ନା ଷଣ୍ଢ କ'ଣ? ରାଇନୋ। ହଁ, ଏଇଟା ରାଇନୋ। ଆଉ ଏଇଟା କ'ଣ ହେଲା? ଭାଲୁ।
ଟାଇଗର।
ଭାଲୁଟା ଲୋ, ଭାଲୁ, ଭାଲୁ। ଏଇଟା ବନାଇଛି ଘାସରେ, ଘାସରେ ବନାଇଛି। ଏଇଟା ଗୋଟେ ନର୍ମାଲ ଗୋଟେ ରଥ ବନେଇଛନ୍ତି, ସବୁ କ୍ରାଫ୍ଟରେ ବନାଇଛି। ଏଇଟା ଗୋଟେ ହେଇଛି କ'ଣ? ଡିଅର, ହରିଣ।
ଏଇଟା ବି କାହିଁ ତିଆରି ହେଇଛି ଗୋଟେ।
ଠିକ ଅଛି, ଲୁହା ତିଆରି ହେଇଛି, ଲୁହା ପ୍ଲେଟ୍।
ଏଇ ଜାଗା ନାଁଟା କ'ଣ କହୁଛନ୍ତି କି? ଏ ଜାଗା ନାଁଟା ନାଇଁ, ମାନେ ବାହାରେ ଯଦି ଜାଗାଟା କହିବା, ଏଇଟା କୋଉଠି ଅଛି?
ଏଇଟା ଗୋଟେ ଦେଖ, ଗୋଟେ ବନାଇଛି କ'ଣ ରାକ୍ଷସଟେ। ଆଉ ସବୁ କ'ଣ ନଟ୍, ବୋଲ୍ଟ, ପିନିୟନ, ଚେନ୍, ହଁ, ଏସବୁ ମିଶେଇକି ଗୋଟେ ବନାଇଛି।
ଫିସିଂ ଲୁଏର।
ତ ଏଇଟା ଗୋଟେ ହେଉଛି କ'ଣ? ଲିଜାର୍ଡ। ଏଇଟା ବି କାହିଁକି ସେ ବନେଇଛନ୍ତି କାହିଁକି ଜଣାପଡ଼ୁନି।
ମେକାନିକାଲ।
ସେ ଚେନ୍ ଫେନ୍ରେ ବନାଇଛି ବୋଧେ। ଏଇଟା ହେଉଛି ମାଛ ଧରିବା ପାଇଁ ଯେଉଁ ନଥାଏ, ସେଇଟା ବନେଇଛନ୍ତି ଗୋଟେ। ହଁ, ଆଉ ଏଇଟା କ'ଣ ଏଇଠି ମେନସନ୍ କରାହେଇଛି? ଲାର୍ଜେଷ୍ଟ ଫିସିଂ ଲ୍ୟୁଅର୍। ଏଇଟା କ'ଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଯେ ମାଛ ଧରିବା ପାଇଁ ଯେଉଁ କଣ୍ଟା ଥାଏ ନା, ସେଇଟା। ଏଇଠି ସବୁ ଏଇଠି ମଧ୍ୟ ଘାସରେ ବନାହେଇଛି ହାତୀ, ଖାଲି ହାତୀର ମା ବାପା ପିଲା ଛୁଆ ସବୁ ବନାଇଛି। ଆଉ ଏଇଟା ଦେଖିଲ, ଏସବୁ କମ୍ପ୍ୟୁଟରର ଇଏ କ'ଣ ମନିଟର, କିବୋର୍ଡ, ତାର ଫାରରେ ତାର ଇଏ ହେଇଛି, ସିଙ୍ଗ ଫିଙ୍ଗର ହେଇଛି ତାର। ଏଇ କିବୋର୍ଡ ତ ଶୁଣ୍ଢଟା ଆଜ୍ଞା, ଶୁଣ୍ଢଟା ବି ତାର ହେଇଛି ନା। ଏଇଟା ଗୋଟେ ମାଛ ବନାଇଛି, ସବୁ ବଡ଼ ବଡ଼ ବନାଇଛି। ଆଉ କ'ଣ ଚେନ୍, ନଟ୍ ବୋଲ୍ଟ, ସ୍ପ୍ରିଙ୍ଗ ଫ୍ରିଙ୍ଗ ସବୁ। ଏଇଟା ତଳୁ ଦେଖି ଆପଣ ଜାଣିପାରୁଥିବେ କ'ଣଟା ଏଇଟା। ଏଇଟା ହଉଛି ଜିରାଫ।
ଏସିଆ ବୁକ୍ ଅଫ୍ ରେକର୍ଡ ହେଇଛି।
ଏ ଜିରାଫଟା।
ଏଇଟା।
ପୁରା ଦେଖିବାକୁ ଚାହିଁଲେ ଏମିତି। ଆଉ ଏଇଟା ଦେଖ କ'ଣ ଲେଖା ହେଇଛି।
Asia Book of Records largest giraffe. ଆଉ
ଆର ଗୋଡ଼ ଦେଖି ଅନୁମାନ କର ଏଇଟା କ'ଣ। ଏଇଟା ଛୁଆମାନଙ୍କ ଫେଭରେଟ୍, ଛୁଆମାନେ କ'ଣ ବଡ଼ମାନଙ୍କ ଫେଭରେଟ୍। ଦେଖ।
Iron man.
Ten ଟେଣେ ଦେଖିଲ?
ଏତେ ବଡ଼ ହେଇଛି, ଭିଡ଼ିଓରେ ବନେଇବ।
ଆଉ ଦୂର ରହିଲେ ହବ, ଦୂରରୁ ଗୋଟେ ଦେଖିଦେଲେ ହବ ଆଉ ନାଇଁ କି? ଆଉ ତା ବିଷୟରେ ଏଇଠି କ'ଣ କ'ଣ ଲେଖାଯାଇଛି, ଆପଣ ସ୍କ୍ରିନସଟ୍ ନେଇକି ପଢ଼ିଦେବେ। ଆଉ କବିତା, ଏଇଟା କି ମାଛ ଲୋ? କ'ଣ କହନ୍ତି ୟାକୁ?
ଭୁଲିଗଲି ଏଇଟା କଇଁ ମାଛ ଶାଗ ନାଇଲ। ଏଇଟା କି ସପ୍ତ କ'ଣ କହନ୍ତି ନା, ଗୋଟେ ଭୁଲିଗଲି। ଏ ନା ତା ଆବିସ୍ ନେଇଛି ଇଏରେ ରଡ଼ରେ ନା, ରଡ଼ରେ ବନାଇଛି ଡଲଫିନ୍। ତା ବିଷୟରେ ଏଠି ଲେଖାଯାଇଛି, ଆପଣ ପଢ଼ିଦେବେ। ଆଉ ଯାଇଛି ଗୋଟେ ଡିଅର୍, ଆଉ ଗୋଟେ ଡିଅର୍, ଇଏ ବି ସେମିତି ଯାହା ପାଇଲେ ତା ଜିନିଷରେ ବନେଇ ଦେଇଛନ୍ତି। ଆଉ ଜିନିଷପତ୍ର କାହିଁ ଫୋପାଡ଼ିବେ, ସେଥିରେ ଏତିକି ବନେଇ ଦେଇଛନ୍ତି। ଆଉ ଡିଅର୍ ଦେଖ, ଇଏ ହେଇଛି ଜିଆଇ ୱାୟାର ହେଇଛି। ଏଇଟା ଗୋଟେ କ'ଣ ବନେଇଛନ୍ତି ଲୋ? ଏଇଟା ବି ସେଇ ରାଇନୋସରସ୍। ଏଇଟା ସେ ଗଣ୍ଡା ନା? ଏଇଟା ତ କାରରେ ବନାଇଛି ଲୋ, ଏଇଟା କାର। ହଁ ପୁରା। ଆଉ ଆ ବିଷୟରେ କ'ଣ କହିବି, ତମେ ଜାଣୁଥିବେ ଆଉ। କିନ୍ତୁ ଏଇଟା ବନାଇଛି ସେ ଇଏରେ। ଦେଖ ସବୁ କାହିଁରେ ବନାଇଛି, ଟିକେ ଭଲସେ ଦେଖିଦିଅ। ଦେଖିପାରୁଛ ତ କାହିଁରେ ବନାଇଛି? ଏଇଟା ବି ସେଇ ମେଟେରିଆଲରେ ବନାଇଛି। ଟେନ୍ ଟେଣେ। ଏଇଟା କିନ୍ତୁ ମସ୍ତ ବନେଇଛନ୍ତି। ଏଇଟା କ'ଣଟା ଲୋ, ଜାଣିଛ? ଥର ଇଏ ବି ଧରିଛି, ହାମର ବି ଧରିଛି। ଏଇଟା କ'ଣ ଧରିଛି କେଜାଣି। ଏଇଟା ବି ଦେଖ, କ'ଣ କ'ଣ କରି ଲଗେଇକି ବନେଇଛନ୍ତି ସବୁ। PCB, TV, computer ଆଉ କିବୋର୍ଡ଼, ମାଉସ୍, ଗୁଡ଼ାଏ ଗୁଡ଼ାଏ ସର୍କିଟ୍ ସବୁ ଲଗେଇକି ବନେଇଛନ୍ତି। ଏଟା ଟିଭି।
ଏବେ ହେଲା।
ଏଇଟା ଗୋଟେ ହେଲିକପ୍ଟର ବନାଇଛି, ଏୟାର ଆମ୍ବୁଲାନ୍ସ। ଫ୍ୟୁଚର ଏମିତି କରିବେ ବୋଲି ଦେଖୁଛନ୍ତି। ଆଉ ଲାଇଟ୍ ଫାଇଟ୍ ବି ଜଳେ ନାହିଁ, ଜଳୁନାହାନ୍ତି। ଦେଖୁନ, ଆଖିରେ ତାର ଗୋଟେ ଲାଇଟ୍ ଅଛି।
ପାଣି ପଡ଼ିବ।
କି ଜାଣିଲ ପାଣି ପଡୁଛି? ଆଉ ଏଇଠି ଗୋଟେ ଜିଅନ୍ତା ମଣିଷ ଅଛି, ଚାଲୁଛି।
ଆପଣମାନେ ତ ଦେଖିଲେ ITI କଲେଜର ମାନେ ଯାହା ବି କିଛି ମାଇଣ୍ଡ କ୍ରିଏଟିଭ୍ କହିବାକୁ ଗଲେ ବହୁତ ମାଇଣ୍ଡ ଖେଳେଇକି ଆଉ ନିଜର ହାତର ଯାଦୁଗରୀ ଦେଖେଇଛନ୍ତି ସେଇ କଲେଜରେ। ବହୁତ ବଢ଼ିଆ ଲାଗିଥିଲା, ମାନେ ଆଖି ଲାଖି ଯାଉଥିଲା ଦେଖିକି। ମୁଁ ବହୁତ ଥର ଦେଖିଛି, କିନ୍ତୁ ଭିତରୁ ଯାଉନଥିଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ଯାଇ ଦେଖିକି ଆସନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you, tata, bye bye.